100 ଟଙ୍କାର ଟିକେଟକୁ 1000 ଟଙ୍କା ଆଉ 200 ଟଙ୍କାର ଟିକେଟକୁ 2000 ଟଙ୍କା। ଟିକେଟ ବ୍ଲାକ୍ କରୁଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ 5 ଜଣଙ୍କୁ ବନ୍ଧା ଯାଇଥିବା ବେଳେ ସେମାନଙ୍କଠାରୁ 35ଟି ଟିକେଟ ଜବତ କରାଯାଇଛି।
ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ 2023 ପାଇଁ ସମଗ୍ର ଓଡ଼ିଶାରେ ଜାରି ରହିଛି ପ୍ରବଳ ଉତ୍ସାହ। ରାଉରକେଲା, ଭୁବନେଶ୍ୱରରେ ହେଉଥିବା ମ୍ୟାଚ୍କୁ ଦେଖିବା ପାଇଁ ପ୍ରତିଦିନ ଷ୍ଟାଡିୟମରେ ଜମୁଛି ଭିଡ଼। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ସରିଥିବା ବେଳେ ଅଫଲାଇନରେ ପ୍ରାୟତଃ ଟିକେଟ୍ ସରିଯାଇଛି। ଆଉ ଏହାର ଫାଇଦା ନେଇଛନ୍ତି କଳାବଜାରୀ। ସୋସିଆଲ ମିଡିଆ ଜରିଆରେ ଟିକେଟ୍ ମୂଲ୍ୟଠାରୁ 10 ଗୁଣା ଅଧିକ ମୂଲ୍ୟରେ ବ୍ଲାକ୍ କରୁଥିବା 5 କରିତକର୍ମାଙ୍କୁ ବାନ୍ଧିଛି ଟିମ୍ ପ୍ରତୀକ। ଗୁରୁବାର ହେବାକୁ ଥିବା ଇଣ୍ଡିଆ ମ୍ୟାଚ୍ ଏବଂ ଡଟ୍ ଫେଷ୍ଟର ଟିକେଟ୍ ଷ୍ଟାଡିୟମ ନିକଟରେ ବ୍ଲାକ୍ କରୁଥିବା 5 ଜଣଙ୍କୁ ଧରିଛନ୍ତି ସାଦା ପୋଷାକଧାରୀ ପୋଲିସ। ସେମାନଙ୍କଠାରୁ 35ଟି ଟିକେଟ୍, 10,000 ଟଙ୍କା ଜବତ ହୋଇଛି।
ଏମିତି 5 ଜଣ କଳାବଜାରୀ କରିବା ଲୋକଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ହକି ବିଶ୍ୱକପ୍ର और ଅନ୍ୟ ଇଭେଣ୍ଟସର ଟିକେଟକୁ ସେଲ୍ କରୁଥିଲେ। ଏ 5 ଜଣ ମୁଖ୍ୟତଃ ଶହୀଦନଗର, ନୟାପଲ୍ଲୀ ଏରିଆର ନିବାସୀ ଅଛନ୍ତି। ଏମାନଙ୍କର ବହୁତ ଡିମାଣ୍ଡ ଅଛି, ତ ତାକୁ ବ୍ଲାକ୍ରେ ବିକ୍ରି କରିବାକୁ ସେମାନେ ଚେଷ୍ଟା କରିଛନ୍ତି, ପରନ୍ତୁ ସମସ୍ତଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଯଦି ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ ୱାଚ୍ ବନାଇକି ରଖିଛୁ। ଆମର ଲୋକ ସବୁ ଜାଗାରେ ସିକ୍ରେଟଲି ୱାଚ୍ ରଖୁଛନ୍ତି, ବୁଲିକି ଦେଖୁଛନ୍ତି କି ଏମିତି କୌଣସି ବି ମାଲ ପ୍ରାକ୍ଟିସ୍ ଇଭେଣ୍ଟକୁ ଖରାପ କରିବ ନାହିଁ।
ବିଶ୍ୱାସ ଜନ୍ମାଇବା ପାଇଁ ଯୁବତୀଙ୍କ ପ୍ରୋଫାଇଲ ଜରିଆରେ କରୁଥିଲେ କାରବାର। ମ୍ୟାଚ୍ ଦେଖିବାକୁ ଆଗ୍ରହୀ ଦର୍ଶକ କଲ୍ କଲେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଜାଗାକୁ ଡାକୁଥିଲେ। ଏହାପରେ ଅନ୍ the spot ଟଙ୍କା ନେଇ ଦେଉଥିଲେ ଟିକେଟ୍। ତେବେ ଏଭଳି ଘଟଣାକୁ ଗୁରୁତର ଭାବେ ନେଇଛି କ୍ରୀଡ଼ା ବିଭାଗ। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଏବଂ ଆଗ୍ରହ ଥିଲେ ସୁଦ୍ଧା କଳାବଜାରୀଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ।
ତେଣୁ ଦର୍ଶକମାନଙ୍କର ଯେଉଁ ଡିମାଣ୍ଡଟା ବଢ଼ିଛି, ସେଥିପାଇଁ କିଛି ଜାଗାରେ ଶୁଣିବାକୁ ମିଳୁଛି କଳାବଜାରୀ ହେଉଛି। ଆଉ ଡିପାର୍ଟମେଣ୍ଟ ସମସ୍ତ ଅଧିକାରୀଙ୍କୁ ମଧ୍ୟ ସେଥିପାଇଁ ସଜାଗ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେମିତିକି ଆପଣ କହିଲେ, ଡିସିପି ମଧ୍ୟ ଅଛନ୍ତି। ଯେଉଁ ଜାଗାରେ ଏଇଟା ନଜର କରୁଛି, ସାଙ୍ଗେ ସାଙ୍ଗେ ସେଥିରେ ତାଙ୍କ ଏଗେନଷ୍ଟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ମୁତୟନ ହୋଇଛି 81 ପ୍ଲାଟୁନ୍ ଫୋର୍ସ। ଏଣୁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ହେବା ପୂର୍ବରୁ ବେଳହୁଁ ସାବଧାନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ବନବୀର କ୍ଷୀରୋଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।